ଜିଲ୍ଲା ବାରଙ୍ଗ ବ୍ଲକ ଜୟପୁର ଗାଁ ଦେଇ ବହିଯାଇଛି ପୁଣ୍ୟତୟା କୁଆଖାଇ ନଦୀ। କୁଆଖାଇ ନଦୀ ମାର ଗର୍ଭରୁ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ଓ ନଦୀ ମାର କୋଳ ଖାଲି ହେଉଥିବା ଦେଖି ବାରଙ୍ଗ ତହସିଲ ନୀରବ। କାଢୁଆ ପୁଅ ପୋଲିସ ଇଲିଶି ଖାଇ ଚୁପ୍। ଲୋକ କହୁଛନ୍ତି ଟେବୁଲ ତଳେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ କାରବାର। ଅଭିଯୋଗ ଯାଉଛି ବାରଙ୍ଗ ତହସିଲକୁ, ପୋଲିସ ପାଖକୁ ଏବଂ କଟକ ଜିଲ୍ଲା ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖକୁ। ଅଭିଯୋଗ ପାଇ ମଧ୍ୟ ଏହି କରିତକର୍ମା ବିଭାଗ ଗୁଡ଼ିକ ଚୁପ୍ କାହା ଡରରେ? ଶେଷରେ ସାଧାରଣ ଲୋକ ଗୁହାରି କଲେ ବାଙ୍କିରେ ନିଜ ଭୋଟ ମାଧ୍ୟମରେ ନିର୍ବାଚିତ କରି ବିଧାନସଭା ପଠାଇଥିବା ସ୍ଥାନୀୟ ଲୋକପ୍ରତିନିଧିଙ୍କୁ, ମାତ୍ର ସେ ବି ଚୁପ୍। କୋଉ ଡରରେ, କ'ଣ ପାଇଁ ସେ ହେଇଛନ୍ତି ଚୁପ୍? କଥା ଉଠୁଛି ବାଲି ମାଟି ଆଦି ଚୋରାଚାଲାଣ ବିଷୟରେ। ଆମେ ଜନତା ନ୍ୟୁଜ୍ ଏକ୍ସପ୍ରେସ୍ କ'ଣ ସବୁ ମିଡିଆରେ ବାରମ୍ବାର ପ୍ରଚାର ହେଉଛି। ବାରଙ୍ଗରୁ ଆଜି ବାଲି ଉଠିଲା, କାଲି ମାଟି ଉଠିଲା, ଏଠି ଚୋରା ବାଲି ଚାଲାଣ କରାଯାଉଛି, ମାଟି ଚାଲାଣ କରାଯାଉଛି। ଏସବୁ ପରେ ବି ଏସବୁକୁ ରୋକିବା ପାଇଁ ବାରଙ୍ଗ ତହସିଲ, ପୋଲିସ ଆଦି କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ମଧ୍ୟ ସେ ଦାୟିତ୍ୱ ଅନେକ ସମୟରେ ତୁଲାଇଥାନ୍ତି, ମାତ୍ର କୋଉଠି ଆପଣମାନେ ଜାଣନ୍ତି? ସାଧାରଣ ଲୋକଙ୍କ ପାଖରେ, ଯୋଉଠି ଜଣେ ଗାଣ୍ଡୁଆଏ ବାଲି ନେଇଗଲେ ହୁଏ ତା ପାଇଁ କାର୍ଯ୍ୟାନୁଷ୍ଠାନ, ମାତ୍ର ତା ଉପରେ ତତ୍କାଳୀନ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ମାତ୍ର ଏ ବଡ଼ ମାଫିଆ ମାନଙ୍କ ବେଳକୁ ଏଇ ବାବୁମାନେ ଚୁପ୍ କାହିଁକି? କେଉଁ ଦୁର୍ନୀତି ଦାନବକୁ ଏମାନେ ଡରୁଛନ୍ତି ଏବଂ ଏହି ଦୁର୍ନୀତି ଦାନବକୁ ଦାନା ପାଣି ଦଉଛି କିଏ? ଖୁଲମ ଖୁଲା ଭାବରେ ସବୁ ସମୟରେ ସବୁବେଳେ ଏହିପରି ଅଭିଯୋଗ ହେଉଛି, ଲୋକମାନେ ଅଭିଯୋଗ କରୁଛନ୍ତି, ଲୋକମାନଙ୍କ ଅଭିଯୋଗକୁ ତିଳେ ମାତ୍ର ଖାତିର କରୁନାହାନ୍ତି, ବେଖାତିର କରି ପକେଇ ଦଉଛନ୍ତି। ଗୋଟେ ରକମର ନାଲି ପିଠା ତଳେ ତାକୁ ଚାପି ଦିଆଯାଉଛି, ତଳଠୁ ଲଗେଇକି ଉପର ପର୍ଯ୍ୟନ୍ତ, ତଳ କର୍ତ୍ତୃପକ୍ଷଙ୍କଠୁ ଲଗେଇକି ଉପର କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ଲୋକ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ପ୍ରତିବଦଳରେ ତାଙ୍କୁ ନାଲି ଆଖି ଦେଖାଯାଉଛି, କଥାକୁ ଚାପିବା ପାଇଁ ତାଙ୍କୁ ଧମକ ଚମକ ଦିଆଯାଉଛି। ଏସବୁ ଘଟଣା ଘଟୁଛି, ସମସ୍ତେ ଜାଣୁଛନ୍ତି। ମିଡିଆ ଏବଂ ଖବରକାଗଜ ଆଦିରେ ମଧ୍ୟ, ଟେଲିଭିଜନ ଚ୍ୟାନେଲ ମାନଙ୍କରେ ମଧ୍ୟ ପ୍ରଚାରିତ ହେଉଛି, ମାତ୍ର କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ? କାହିଁକି ଏଇ ବାଲି ମାଫିଆଙ୍କ ମାନଙ୍କ ବିରୁଦ୍ଧରେ ପ୍ରଶାସନ କି ସରକାର କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି? ଆମେ ଖୁଲମ ଖୁଲା କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ କିପରି ଭାବରେ ଏ ଭିଡିଓରୁ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ କେମିତି ଦାଦାଗିରି ଚାଲିଛି ଏବଂ ବାଲି ମାଫିଆମାନେ ଦିନ ଦ୍ୱିପହରେ ଲୋକମାନଙ୍କୁ ଧମକ ଚମକ ଦଉଛନ୍ତି। ଏଇ ଭିଡିଓରୁ ଆପଣ ସ୍ପଷ୍ଟ ଜାଣିପାରିବେ। ତେଣୁ ବାବୁମାନଙ୍କୁ ଅନୁରୋଧ, ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେଲେ ସେମାନେ ଲୋକମାନଙ୍କ ଆଗରେ ସୁପ୍ରଶାସକ ହୋଇପାରିବେ। ବିଧାୟକ ତ ଚାହିଁଲେ ଲୋକମାନଙ୍କର ଏହିସବୁ ଅଭିଯୋଗକୁ ସମାଧାନ କରି ଅଞ୍ଚଳରେ ପ୍ରିୟପାତ୍ର ହୋଇପାରିବେ, ମାତ୍ର ସେ ଚୁପ୍ କାହିଁକି? କାହିଁକି ତାଙ୍କୁ ଖାତିର ନ କରି ପ୍ରଶାସନ ତାର ମନମାନି ଚଳାଇଛି? ଏଥିରେ କ'ଣ ବିଧାୟକଙ୍କର କେହି ନିଜ ଲୋକ ସାମିଲ ଅଛନ୍ତି କି, ଯାହାକୁ ଘୋଡ଼ାଇ ରଖିବା ପାଇଁ ବିଧାୟକ ଲୋକମାନଙ୍କ ଆଗରେ ରୋଷର ଶିକାର ହେଉଛନ୍ତି? ତେଣୁ ବିଧାୟକ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ବିହିତ ପଦକ୍ଷେପ ନେବା ପାଇଁ, ଏଇ ବାଲି ଚୋରାଚାଲାଣ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତାହେଲେ ବାଙ୍କି ବାରଙ୍ଗ ଜନସାଧାରଣଙ୍କର ପ୍ରିୟପାତ୍ର ହୋଇପାରିବେ। ଆମେ ସବୁବେଳେ ସେଇ କଥା କହୁ, ସତ କଥା କହୁ, କାରଣ ସତ ସବୁବେଳେ ପିତା। ତଥାପି ଆମେ କହିବୁ ଜନତା ନ୍ୟୁଜ୍ ଏକ୍ସପ୍ରେସରେ, କାରଣ ଜନତା ନ୍ୟୁଜ୍ ଏକ୍ସପ୍ରେସ ଲୋକଙ୍କର, ଲୋକମାନଙ୍କର ସ୍ୱର।
ହ୍ୟାଲୋ, ମାଲିକ ବୋଲି କିଏ କହିଲେ? ପ୍ରକାଶ।
ପ୍ରକାଶ ରାଉତ।
ପ୍ରକାଶ ରାଉତ। ଏଠି ତାଙ୍କର କେତେ ଖଣ୍ଡ ଗାଡ଼ି ଚାଲୁଛି ଏଠି ତଥାପି?
ତାଙ୍କର ବି ଖଣ୍ଡିଆ।
ଖଣ୍ଡିଆ ଗାଡ଼ି। ଆଉ ଏଠି କେଉଁ ପାଖାପାଖି କେତେ ଅଞ୍ଚଳ ଗାଡ଼ି ଆସୁଛି?
ଆହୁରି ସିଆଡ଼େ ବାଟି ତାର ବାଟି କାମ ଚାଲିଛି।
ଓହୋ, ଆଉ ଏଠି କିଛି ମାଟି ଉଠିବା ପାଇଁ, ବାଲି ଉଠିବା ପାଇଁ କିଛି ଗାଡ଼ି ଆସୁଛି ଆଉ?
ଏ ବାହାର ଗାଡ଼ି ଗୁଡ଼ା।
ବାହାର ଗାଡ଼ି ସବୁ ପାଖାପାଖି ସକାଳୁ ସକାଳୁ ଉଠୁଛି ପ୍ରାୟ?
ଏଇ 6ଟା 7ଟା ବେଳକୁ ଆଉଛି।
ସାର୍, ଆପଣ ପରିଚୟଟା ଦିଅନ୍ତୁ ସାର୍।
ବିଭୂତିଭୂଷଣ ବେହେରା, ପୂର୍ବତନ ସରପଞ୍ଚ, ବେଲଗଛିଆ ଗ୍ରାମ ପଞ୍ଚାୟତ। ଆପଣ ନିଜେ ଦେଖନ୍ତୁ, ଆଜି କୁଆଖାଇ କାନ୍ଦୁଛି। କୁଆଖାଇକି ଯେଉଁଭଳି ଭାବେ ବାଲି ମାଫିଆମାନେ ଧର୍ଷଣ କରୁଛନ୍ତି, ବଡ଼ ଲଜ୍ଜା ଓ ପରିତାପର ବିଷୟ। ଆଜି ସବୁ ସରକାରଙ୍କ ସବୁ ବିଭାଗ ଯେତେ ଅଭିଯୋଗ କଲେ ମଧ୍ୟ, ଯାହାକୁ କହିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ସେମାନଙ୍କ ମଧ୍ୟରେ ଯେମିତି ଗୋଟେ ସାଟ ଗାଣ୍ଟ ଚାଲିଛି ଏବଂ ବାଲି ମାଫିଆ, ତହସିଲଦାର, RI ଏବଂ ତାଙ୍କ ଉପରସ୍ଥ ଅଧିକାରୀ ଏମାନଙ୍କ ଭିତରେ ଗୋଟେ ଟେବୁଲ୍ ତଳେ ଦିଆନିଆ କାରବାର ଚାଲିଛି। ସବୁ ଅଭିଯୋଗ, ସବୁ ପ୍ରତିବାଦ ଚାପି ହେଇଯାଉଛି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆପଣମାନେ ଦେଖୁଛନ୍ତି ସରକାର କିଭଳି କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଏଇ କୋଟି କୋଟି ଟଙ୍କା ଏଇ ତହସିଲଦାର, RI ଏବଂ ଏ କଥା ମଧ୍ୟ ଆମର ସ୍ଥାନୀୟ ବିଧାୟକ ସେ ମଧ୍ୟ ସମ୍ପୃକ୍ତ, ସେମାନେ ମଧ୍ୟ ଏଥିରୁ ଭାଗ ପାଉଛନ୍ତି। ତେଣୁ ସବୁକିଛି ଯେମିତି ପ୍ରତିବାଦ କିଛି ନାହିଁ, ଚୋରା ବାଲି ଚାଲାଣ ଚାଲିଛି, ଚାଲିବ, କେହି କିଛି କରିପାରିବେ ନାହିଁ। ଥାନା ଜାଣିଛି, ପ୍ରଶାସନ ଜାଣିଛି, ସମସ୍ତେ ଜାଣିଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ଏକୁ ବିରୋଧ ପରେ ସ୍ଥାନୀୟ ପ୍ରଶାସନ କ'ଣ କହୁଛନ୍ତି ଆପଣ?
ଯେତେବେଳେ ଆମେ ସ୍ଥାନୀୟ ପ୍ରଶାସନକୁ ଭେଟୁଛୁ, କହୁଛୁ, ସେମାନେ ଠିକ୍ ଚିରାଚରିତ ଢଙ୍ଗରେ କହୁଛନ୍ତି ଠିକ୍ ଅଛି, ଆମେ ତଦନ୍ତ କରିବୁ, ଦେଖିବୁ, କାର୍ଯ୍ୟାନୁଷ୍ଠାନ ନେବୁ, ଏଇଭଳି ସବୁ କଥା। ତାଙ୍କ ସହିତ ଏଭଳି ସାଟଗାଣ୍ଟ ଚାଲିଛି, କୌଣସି ତହସିଲଦାର ବି RI field ପାଖକୁ ଗଲାବେଳକୁ ସେମାନେ ଫୋନ୍ ବାଲି ମାଫିଆ ମାନେ ପାଖରେ ଖବର ପହଞ୍ଚି ଯାଉଛି, ସେମାନେ ଗାଡ଼ି ମଟର ନେଇଯାଉଛନ୍ତି। ତେଣୁ କୌଣସି ଧରା ହେଉନି, ଖାଲି ମିଛରେ ମିଛରେ ଏମାନେ ଦେଖା ଏ ଯେଉଁ ଚଢ଼ଉ ଚାଲିଛି, ମିଛରେ ମିଛରେ ବେଧଡ଼କ ଭାବେ ବାଲି ଚାଲାଣ ଉଠୁଛି। କାହାରି ପ୍ରତିବାଦ ମାନେ କେହି କିଛି କରିପାରିବେ ନାହିଁ।
ଏ ସମ୍ପର୍କରେ ଆପଣଙ୍କୁ କେଉଁ କେଉଁ ମାନେ ପଦକ୍ଷେପ ନେଇଛନ୍ତି ଆପଣ ନେଇଥିଲେ ଆପଣ?
ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଛି, ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦିଆହେଇଛି, ଏ ସମ୍ପର୍କରେ ତହସିଲଦାରଙ୍କୁ ଦିଆହେଇଛି। ତେଣୁ ସବୁ ଫୋରମରେ ଯେଉଁଠି କହିବା କଥା ସବୁଠି ଦାବିପତ୍ର ଦିଆହେଇଛି, ସମସ୍ତଙ୍କୁ ଆପତ୍ତି କରାହେଇଛି, ଅଭିଯୋଗ କରାଯାଇଛି ଏବଂ ବିଭିନ୍ନ ଖବରକାଗଜ ମିଡ଼ିଆରେ ମଧ୍ୟ ବହୁତ ବହୁଳ ଭାବରେ ଏହି ପ୍ରତିବାଦ ଆସିଛି। ଜନସାଧାରଣ ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି, ସେମାନଙ୍କର ଅଭିଯୋଗ ଉପସ୍ଥାପନ କରିଛନ୍ତି, କିନ୍ତୁ କୌଣସି ଫଳ ଶୂନ।
ଏ ସମ୍ପର୍କରେ ବାକି ବିଧାୟକ ସମ୍ପୃକ୍ତ ଅଛନ୍ତି, ଆପଣ କେମିତି ଆପଣ ଜାଣୁଛନ୍ତି, କେମିତି ଆପଣ ଜାଣିଲେ?
ଦେଖନ୍ତୁ, ଏଇଟା ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ କରିଛନ୍ତି। ଏଇଟା ପ୍ରମାଣ କରିପାରିବିନି, କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କ ଅଫିସ୍ ତଳେ ଏବଂ ବିଧାୟକ ସିଧାସଳଖ ନହେଲେ ମଧ୍ୟ ଭିତିରି ସମ୍ପର୍କ, ସେ ବିଧାୟକଙ୍କର ପ୍ରତିନିଧି, ବିଧାୟକଙ୍କର ରିଲେଟିଭ୍ ଅଂଶବିଶେଷ ସେ ବାଲି ମାଫିଆଙ୍କ ସହିତ କାରବାର କରୁଛନ୍ତି। ସେମାନେ ପ୍ରତିଦିନ ବଟି ନେଉଛନ୍ତି, ସେମାନଙ୍କ ସେୟାର ଚାଲିଛି, ସବୁ ଚାଲିଛି। କ'ଣ ପାଇଁ ଏଠି ନରଣପୁର ବାଲିଘାଟ 5 ଏକର ଦିଆହେଇଛି, କିନ୍ତୁ 500 ଏକର ବାଲି କେମିତି ଉଠୁଛି? କ'ଣ ବିଧାୟକ ଜାଣିପାରୁନାହାନ୍ତି? ବିଧାୟକ ଠିକ୍ ଜାଣିଛନ୍ତି, ସବୁ ମାଲ କାରବାରରେ ଚାଲିଛି। ତେଣୁ କୌଣସି କେହି କିଛି ତାଙ୍କର ଉଖାଡ଼ି ପାରିବେ ନାହିଁ।
ଆଗାମୀ ଦିନରେ ଏମିତି ଚାଲି ରହିବ, ଆପଣ କ'ଣ ପଦକ୍ଷେପ ଆପଣ ଅଞ୍ଚଳ ପ୍ରତି?
ଆମେ ଏ ଅଞ୍ଚଳର ଜନସାଧାରଣଙ୍କୁ ଏ ବିଷୟରେ ତାଙ୍କର ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ମୁଖା ଖୋଲିବୁ, ଜନସାଧାରଣଙ୍କୁ ଜଣେଇବୁ ଏବଂ ନିର୍ବାଚନ କମ୍ ଦିନରେ ସେମାନେ ଉଚିତ ଜବାବ ଦେବା ପାଇଁ ଲୋକଙ୍କୁ କହିବୁ। ଆଉ ଆମ ପାଖେ ତ ଅଧିକ କିଛି ନାହିଁ। ମାଫିଆମାନେ ଏବଂ ପ୍ରଶାସନ ଏବଂ ପ୍ରତିନିଧି ଯେଉଁଠି ମିଳିମିଶିକି ମିଲିଭଗତ ଭାବେ ଶୋଷଣ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ତେଣୁ ଜନସାଧାରଣ ନାଚାର କିଛି କରିପାରିବେ ନାହିଁ। ଆମ ହାତରେ ନା ଶାସନ ଅଛି, ନା ଆମ ହାତରେ ବାଡ଼ି ଅଛି, ନା ଠେଙ୍ଗା ଅଛି, ନା ପୋଲିସ। ପୋଲିସ ତ ତାଙ୍କ ଅଣ୍ଡରରେ, ସେ ମଧ୍ୟ ପଇସା ପାଇଯାଉଛି, ସିଏ ବା କାହିଁ ଜାଗି ଉଠିବ?